ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଓଉରେ ଖଟା ବନେଇକି ଦେଖେଇବି ଆଉ ବିନା ପିଆଜ ରସୁଣରେ ମୁଁ କୋଉ ପ୍ରୋସେସରେ ଓଉ ଖଟା ବନଉଛି, ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ମୁଁ ଆଉ ଏଇଠି ଦିଟା ଓଉକୁ କାଟିକି ତାର ଯୋଉ ଭିତରେ ଯୋଉ ମାନେ ଭିତର ପଟେ ଯୋଉ ଥାଏ ଚୋପା, ସେଇ ଚୋପାକୁ ଛଡେଇ ଦେଇଛି। ବାହାର ପଟେ ବି ଯୋଉ ଚୋପା, ସେଇ ଚୋପାକୁ ବି ଛଡେଇ ଦେଇଛି। ଆଉ ତାକୁ ହଳଦୀ ପାଣିରେ ପକେଇକି ଦି ତିନି ଥର ଭଲସେ ଧୋଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ କଣ କରିବା ନା ଗୋଟେ ଚାମଚ ରିଫାଇନ ତେଲ ଦେଇଦବା। ମୁଁ ଯେହେତୁ ଓଷା ବ୍ରତରେ ଖାଇବା ପାଇଁ ଓଉ ଖଟା ବନଉଛି, ସେଇଥିପାଇଁ ମୁଁ ରିଫାଇନ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ତାତିଗଲାଣି। ଏବେ ଆମେ ସେଥିରେ ଅଧ ଚାମଚ ଜିରା ପକେଇଦବା। ଆପଣ ଜିରା ସୋରିଷ କିମ୍ବା ପଞ୍ଚଫୁଟଣ ମିଶେଇକି ବି ପକେଇ ପାରିବେ। ତା ଭିତରେ ମୁଁ ଏଠି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରକୁ ଧୋଇକି ଏମିତି ଡେମ୍ଫରୁ ଛଡେଇକି ପକେଇଦବା। ଆଉ ଏଇଠି ମୁଁ ଆମ୍ବ କଷିଆ ଅଦା, ରାଗ ଅଦା ଆଉ କଞ୍ଚା ଲଙ୍କା ତାକୁ ଛେଚିକି ରଖିଥିଲି, ଏବେ ଦେଇଦବା। ଅଦା କଞ୍ଚା ଲଙ୍କାକୁ ଆମେ ଟିକେ ସମୟ ଭାଜି ନେବା। ଅଦା କଞ୍ଚା ଲଙ୍କା ଭାଜି ହେଇଗଲାଣି। ଆମେ ଏଥିରେ ଏବେ ଓଉ କଟାକୁ ଦେଇଦବା। ମନେ ରଖିବେ, ଓଉକୁ ସବୁବେଳେ କାଟିଲା ବେଳେ ତାର ଦି ପଟ ଚୋପାକୁ ଛଡେଇବେ ଆଉ ହଳଦୀ ପାଣିରେ ହିଁ ପକେଇବେ, ନହେଲେ ଓଉଟା କଳା ପଡିଯିବ। ଓଉକୁ ତିନି ଚାରି ଥର ଧୋଇଦେବେ, ତାର ଟିକେ ନାଳ ଅଂଶ ଯୋଉ ଥାଏ ସେଟା ବି କମିଯିବ। ଓଉକୁ ଆମେ ହାଇ ଫ୍ଲେମରେ 4ରୁ 5 ମିନିଟ୍ ଆମେ ଭଲସେ ଭାଜି ନେବା। ଏବେ ଆମେ ସେଥିରେ ହଳଦୀ ଦେଇଦବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦବା। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦଉଛି। ଓଉକୁ ଏମିତି ଭାଜିବା ଦ୍ୱାରା ଓଉର ଯୋଉ କଷାପଣଟା ଥାଏ ସେଟା କମିଯିବ। ଓଉ ଖଟା ଆଉ ଏତେ କଷା ଲାଗିବନି। ଫୁଟଣରେ ଓଉକୁ ପକେଇକି ଭାଜି ନଉଛି। ଆପଣଙ୍କର ଯଦି ଓଉ ଟିକେ ପାକଳ ହେଇଯାଇଥିବ, ତାହେଲେ ଓଉକୁ ଆଗ ଭାଜି ନେବେ, ତାପରେ ଫୁଟଣ କରିନେବେ। ଓଉ ଆମର ଏଇଠି ଭାଜି ହେଇ ଆସିଲାଣି। ଓଉରୁ ଟିକେ ପାଣି ବାହାରିଥିଲା, ଓଉରୁ ପାଣି ବାହାରିକି ବି ମରିଗଲାଣି, ଭଲସେ ଭାଜି ହେଇଗଲାଣି। ଏଠି ଗ୍ୟାସ ଫ୍ଲେମକୁ ଟିକେ ଲୋ କରିକି ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଦେବେ। ମୁଁ ଏଠି ପାଖାପାଖି 4ରୁ 5 ଚାମଚ ଖଣ୍ଡେ ଗୁଡ଼ ଦେଇଦେବି। ଗୁଡ଼କୁ ଦେଇକି ଏମିତି ଆଉ ଟିକେ ସମୟ ଭାଜି ନେବା, ଯେମିତି ଗୁଡ଼ଟା ଆମର ଏଇ ଓଉରେ ମେଲ୍ଟ ହେଇଯିବ। ପୁଣି ଏବେ ଆମେ ଗ୍ୟାସ ଫ୍ଲେମକୁ ବଢେଇ ଦେବା। ହାଇ ଫ୍ଲେମରେ ରଖିକି ଆମେ ଏମିତି ଓଉକୁ ଘାଣ୍ଟି ଦେବା, ମାନେ ଭାଜିଦେବା, ଯେମିତିକି ଗୁଡ଼ ଆମର ଭଲସେ ମେଲ୍ଟ ହେଇଯିବ ଆଉ ଓଉରେ ଆମର ଭଲ କଲର ବି ଆସିଯିବ। ମୁଁ ଏଇଠି ଗୁଡ଼ ଦେଇଛି, ଆପଣମାନେ ଯଦି ଚାହିଁବେ ଚିନି ବି ଦେଇପାରିବେ। ଆଶା କରୁଛି ମୋ ରୋଷେଇ ଭିଡିଓ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ। ଏମିତି ଥରେ ଓଉ ଖଟା ଘରେ ବନେଇକି ଖାଆନ୍ତୁ, ବହୁତ ବଢିଆ ଲାଗିବ। ଆଉ ଏଇ ଓଉ ଖଟାକୁ ଆମେ ଘରେ ବନେଇକି ଏମିତି ଗୋଟେ ଟିଫିନରେ ବନ୍ଦ କରିକି ଫ୍ରିଜରେ ବି ରଖିକି 4ରୁ 5 ଦିନ ଖାଇପାରିବା। ଏବେ କଣ କରିବା ନା ମୁଁ ଏଇଠି ଗୋଟେ ଛୋଟ ଗିନା ନେଇଯାଇଛି। ସେଥିରେ ଏବେ 1.5 ଚାମଚ କର୍ଣ୍ଣଫ୍ଲୋର ଗୁଣ୍ଡ ଦେଇଦବା। ଏବେ ଆମେ ଏଇ କର୍ଣ୍ଣଫ୍ଲୋର ଗୁଣ୍ଡରେ ପାଣି ଦେଇକି ଫେଣ୍ଟି ନେବା। କର୍ଣ୍ଣଫ୍ଲୋର ଏଇ ପାଣିକୁ ଆମେ ଏବେ ଓଉ ଖଟାରେ ଦେଇଦବା। ସାଙ୍ଗେ ସାଙ୍ଗେ ଆମେ ଆଉ ହାଫ ଗ୍ଲାସ ବି ପାଣି ଦେଇଦବା ଆଉ ଭଲସେ ଏମିତି ଗୋଳେଇ ନେବା। ଓଉ ଖଟା ଟିକେ ବହଳିଆ ହେବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର ଗୁଣ୍ଡ ଦେଇଛି। ଆପଣ ଯଦି ଚାହିଁବେ ଖାଲିରେ ବି କରିପାରିବେ, ନହେଲେ ଚାଉଳ ଗୁଣ୍ଡ କିମ୍ବା ଅଟାକୁ ବି ପାଣିରେ ଏମିତି ଫେଣ୍ଟିକି ଦେଇପାରିବେ। ଓ ଆମର 50% ଉପରେ ସିଝିଗଲାଣି। ଏବେ ଆମେ ଘୋଡ଼ଣୀ ଦେଇକି 4-5 ମିନିଟ୍ ସିଝିବାକୁ ଛାଡ଼ିଦେବା। ମୁଁ ଏଠି ଗ୍ୟାସ ଫ୍ଲେମକୁ ଲୋ କରିଦଉଛି, କାହିଁକି ନା ଯୋଉ ଆମେ କର୍ଣ୍ଣଫ୍ଲୋର ଗୁଣ୍ଡର ପାଣିକୁ ଦେଇଛେ, ନହେଲେ ତଳୁ ଲାଗିଯିବ। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଓଉ ଆମର ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡକୁ ଦେଇକି ଆମେ ଭଲସେ ଏମିତି ଗୋଳେଇ ନେବା। ଏବେ ଆମର ଓଉ ଖଟା ତ ହେଇଗଲା। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢିଆ ଲାଗିବ। ରହୁଛି, ଧନ୍ୟବାଦ।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।